ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିଦେଇଛି। ଆଜି ମାଛ ଝୋଳ କରିବା। ସବୁ କାଟି କୁଟି ପିଆଜ ଟମାଟୋ ହେରିକା ନେଇ ନେଇଛି। ଆଉ ଏଠି ସ୍ପେଶାଲ ଆମର ସଜନା ଶାଗ ଭାଜିବା। ସଜନା ଶାଗ ଆଜି ନେଇକି ବାଛିକି ବୁଛି ସବୁ ରଖିଦେଇଛି ତୟାର କରିକି। ଆଜି ସଜନା ଶାଗ ରସୁଣ ପକାଇ ବାଗିଆ କିନି ଗୋଟା ଭଜା କରିବା। ଆମର ରୋହି ମାଛ ପୁରା କରି କରିବା, ମାନେ ମସଲାଦାର, ବେଶୀ ଝୋଳ ନାହିଁ, ବାଗିଆ କିନି ଲାଲ ଲାଲ ଝୋଳ କରିବା। ଚାଲନ୍ତୁ, ଲୁଣ ହଳଦୀ ପକାଇକି ମାଛଟାକୁ ଭଲେଇକିନି ଗୋଳେଇ ଦେବା। ଲୁଣ ପକାଇଦେବା, ତାପରେ ହଳଦୀ ପକାଇକି ବାଗିଆ ହଳଦୀ ଲଙ୍କାଗୁଣ୍ଡ ପକାଇକି ଭଲେଇକିନି ଭାଜିଦେବା। ଭାଜି ଦେଇକି ପୁରା ମାଛ ଗ୍ରେଭି ଭଲ ବଢ଼ିଆ କିନି ଝୋଳ ଟିକେ ଗ୍ରେଭିଦାର ମସଲାଦାର ପୁରା ବନେଇବା। ବାଗେଇକିନି ଗୋଳେଇ ଦେବା। ମାଛ ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ନା ମାଛଟାର ବହୁତ ଭାଜିଲା ବେଳେ ବହୁତ କଲର୍ ବଢ଼ିଆ ଦେଖାଯାଏ, ପୁରା ଲାଲ ଲାଲ ହେଇକି ଭାଜି ହେବ। ଆଉ ତା ଅପେକ୍ଷା ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗେ, ଟିକେ ରାଗୁଆ ରାଗୁଆ ଲାଗିବ। ଆଉ ଭାଜି ହେଲା ବେଳକୁ କଡ଼କଡ଼ ହେଇକି ପୁରା ଲାଲ କଲର୍ ଆସିବ। ମାଛ ଦେହରେ ଲୁଣ ହଳଦୀ ସାଙ୍ଗେ ଲଙ୍କାଗୁଣ୍ଡ ଟିକେ ଗୋଳେଇକି ଥରେ ଦେଖିବେ, ଭାଜିବେ ନା ଦେଖିବେ, ଖାଇବାକୁ ପଖାଳ ଭାତ ସାଙ୍ଗରେ ତ ମସ୍ତ ଲାଗିବ, କିନ୍ତୁ ଏମିତିରେ ତରକାରୀ କଲେ ବି ତା ଟେଷ୍ଟ, ତା ଫ୍ଲେଭର୍ ଟିକେ ଅଲଗା ପ୍ରକାର ଆସିବ ପୁରା। ଏବେ କଢ଼େଇରେ ତେଲ ଗରମ କରିବାକୁ ଆଗରୁ ମୁଁ ମାଛ ଭାଜିବି ମାନେ ଆଗରୁ କଢ଼େଇରେ ତେଲ ଟିକେ ଗରମ କରିବାକୁ ଦେଇ ଦେଇଥାଏ। ଦେଇଦେଲେ ନା ଭଲ କଢ଼େଇରେ ମାଛ ଜମା ବି ଲାଗିବନି ଆଉ ବଢ଼ିଆ ଭାବରେ ଭାଜି ହେଇଯିବ। ମାଛ ଭାଜି ହେଇଗଲାଣି, ଗୋଟା ଗୋଟା କରିକି ଓଲଟେଇ ଦେବା। ପୁରା ଲାଲ ଲାଲ କରି ଭାଜିବା। ମାଛଟାର ନା ମସ୍ତ କଲର୍ ଆସେ, ଲଙ୍କାଗୁଣ୍ଡ ପକାଇଲେ ପୁରା ଲାଲ ଲାଲ କଲର୍, ପୁରା ମସ୍ତ କଲର୍ ଦେଖାଯାଏ ମାଛ ଭଜା। ମାଛ ଭଜା ସବୁ ହେଇଗଲାଣି, ଓଲଟା ପଲଟା କରିକି ଲାଲ ଲାଲ କରିକି ଭାଜିଦେବା। ଭାଜି ଦେଇକି ପୁରା କଡ଼କଡ଼ିଆ କରିକି ଭାଜିବା। ଏପଟ ସେପଟ କରିକି ଗୋଟା ଗୋଟା। ତେଲଟା ସବୁବେଳେ ଆଗରେ ଦେଇଦେଲେ ନା କଢ଼େଇରେ, କଢ଼େଇ ପୁରା ତାତିକି ଥିବ, ମାଛ ଗୋଟା ବୋଲି ମାନେ ଲାଗେ ନା କଢ଼େଇରେ, ସବୁ ଯାକ ବାଗିଆ କିନି ଭାଜି ହେଇଯିବ। ପୁରା ଲାଲ ଲାଲ ହେଇକି ମାଛ ଭଜା ଆମର ହେଇଗଲା, କାଢ଼ିଦେବା। ମାଛ ଯାକ ସବୁ କାଢ଼ି ନେଇଛି, ମାଛ ଭାଜି ହେଇଗଲାଣି। ଏବେ ସେଇ ତେଲରେ ଆଉ ଟିକେ ତେଲ ଦେଇଦେବି। ତେଲ ଦେଇ ଦେଇକି ଆମର ଦେଇଦେବା ଜିରା। ଆଜି ବାଗିଆ କିନି ଗୋଟେ ଅଲଗା ଷ୍ଟାଇଲ୍, ଭୋଜି ଷ୍ଟାଇଲ୍ରେ ଆମର ମାଛ ଗ୍ରେଭି ବନେଇବା। ତେଜପତ୍ର, ଗୋଲମରିଚ, ଗରମ ମସଲା, କାଠ ମସଲା ଗୁଣ୍ଡ ସବୁ ଡାଲଚିନି ଦେଇଦେବା। ଦେଇଦେଲା ପରେ ତାପରେ ଦେଇଦେବା ପିଆଜ। ପିଆଜକୁ ପୁରା ଲାଲ ଲାଲ କରିକି ଭାଜିବା ତେଲରେ, ପୁରା ଲାଲ ଲାଲ ହେଲା ଯାକେ। ବାଟିକି ଦେବା, ତେଲ ଦେହରେ ଦେବା, ତାର ମାନେ ଫ୍ଲେଭର୍ ଅଲଗା ଆସେ ଆଉ ଟେଷ୍ଟ ବି ଅଲଗା ଆସେ। ତେଲରେ ଏଇଭଳିଆ ଦେଇଦେବେ ମାନେ। ପିଆଜ ଆମର ଭାଜି ହେଇଗଲାଣି। ବେଶୀ ପୁରା ଲାଲ ଲାଲ କରିବାନି, ଏଇଭଳି ରଖିବା, ହାଫ୍ ଫ୍ରାଏ ଭଳିଆ। ଏବେ ଦେଇଦେବା ଆମର ଟମାଟୋ। ଟମାଟୋ 2ଟା ବଡ଼ ବଡ଼ ସାଇଜ୍ର ଟମାଟୋ ଦେଇଛି, ତାକି ଗ୍ରେଭି ଅଧିକା ହେବ। ଆଉ ମାଛରେ ଟମାଟୋଟା ଅଧିକା ଦେଲେ ହିଁ ଭଲ ଲାଗେ, ତା ଟେଷ୍ଟଟା ବଢ଼ିଆ ଲାଗେ। ଟମାଟୋକୁ ପିଆଜକୁ ଏକା ସାଙ୍ଗରେ ଫେର ଭାଜିବା। ପୁରା ଟମାଟୋ ଯେଉଁ ଯାକେ ନରମ ନ ହେଇଛି ନା, 5-10 ମିନିଟ୍ ଟମାଟୋକୁ ପିଆଜକୁ ବାଗେଇକିନି ଭାଜିଦେବା। ଆଉ ଦେଇଦେବା ଲୁଣ ଆଉ ହଳଦୀ। ଲୁଣ ହଳଦୀ ଦେଲେ ଟମାଟୋ ପିଆଜ ଜଲ୍ଦି ନରମ ହେଇଯିବ ଆଉ ଭାଜି ବି ହେଇଯିବ ଭଲେଇକିନି। ଟମାଟୋ ପୁରା ନରମ ହେଲା ଯାକେ ଭାଜିବା। ଟମାଟୋ ନରମ ହେଇଗଲାଣି, ପିଆଜ ବି ଭାଜି ହେଇଗଲାଣି। ଏବେ ଦେଇଦେବା ଆମର ଶୁଖିଲା ଲଙ୍କାଗୁଣ୍ଡ। ଏଇ ଷ୍ଟେଜରେ ଶୁଖିଲା ଲଙ୍କାଗୁଣ୍ଡ ଦେଲେ ନା କଲର୍ଟା, ଆପଣ ଯେତିକି ବି ଲଙ୍କା ଦିଅନ୍ତୁ, ଲଙ୍କାଗୁଣ୍ଡର କଲର୍ଟା ବହୁତ ବଢ଼ିଆ ଆସେ।
ଆଉ ରାଗ ହଉ କି ନ ହଉ, ତରକାରୀର କଲର୍ଟା ବଢ଼ିଆ ଆସିବ। ତେଲରେ ପିଆଜରେ ଭାଜିଲା ଟାଇମ୍ରେ ଲଙ୍କାଗୁଣ୍ଡ ଥରେ ଦେଇକି ଦେଖିବେ, କଲର୍ କେତେ ସୁନ୍ଦର ତରକାରୀରେ ଆସିବ। ଆପଣ ଯେତିକି ବି ଲଙ୍କାଗୁଣ୍ଡ ଦିଅନ୍ତୁ, ବହୁତ ହି କଲର୍ ବଢ଼ିଆ ଆସିବ। ଆମର ପିଆଜ ଟମାଟୋ ଭାଜିଗଲାଣି। ଏବେ ଦେଇଦେବା ଅଦା, ରସୁଣ, ଜିରା ବଟା ଟିକେ ଦେଇଦେବା। ଦେଇକି ବାଗେଇକିରି କଷିଦେବା। ଟମାଟୋ ନରମ ହେଇଗଲାଣି ବଢ଼ିଆ ସୁନ୍ଦର ଭାବରେ। ଟମାଟୋ ମସଲା ଆମର କଷି ହେଇଗଲାଣି। ଏବେ ଏଇ ଷ୍ଟେଜରେ ଆମର ଦେଇଦେବା ଟିକେ ଗରମ ମସଲା ଆଉ ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ ଦେଇ ପୁରା ବାଗେଇକିନି କଷିଦେବା। ଆପଣମାନେ ଆଜି ଗ୍ରେଭିଦାର ଭୋଜି ଷ୍ଟାଇଲରେ ଆମର ମାଛ ତରକାରୀ ବନେଇଦେବା ଆଉ ବହୁତ ଟେଷ୍ଟ ଲାଗିବ, ପୁରା ଲାଲ ଲାଲ ହେଇକି ମାଛ। ଆଉ ଏଇଭଳିଆ ବନେଇକି ଥରେ ଦେଖିବେ, ବହୁତ ବଢ଼ିଆ ଲାଗିବ। ପୁରା ଟମାଟୋ ମିଶିଲା ଯାକେ କଷି ନେବା, ତେଲ ଛାଡ଼ିଲା ଯାକେ। ଆମର ମସଲା ବାଗେଇକିନି କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଦେଇଦେବା ଆମର ପାଣି। ଦେଖନ୍ତୁ, ପାଣି ଏତିକି ଦେବା, ଯେହେତୁ ମାଛ ଗ୍ରେଭି ବନେଇବା, ଏତିକି ହିଁ ପାଣି ଦେବା, ଝୋଳ ସିଝିଯିବ ଯେମିତି। ମାଛ ଝୋଳଟା ଫୁଟିକି ସିଝିଲା ଯାକେ ଏତିକି ହିଁ ପାଣି ଦେବା। ବାଗେଇକି ଗୋଳେଇ ଦେବା। ଟକର ମକର ହେଇକି ଫୁଟିଗଲେ ଆମର ପୁରା ଲାଲ ଲାଲ ହେଇକି ଭଜା ହେଇଛି ମାଛ, ଦେଇଦେବା ମାଛକୁ। ଝୋଳ ଫୁଟିଗଲାଣି, ଦେଇଦେବା ଆମର କଞ୍ଚା ଲଙ୍କା। ଝୋଳ ଆମର ବାଗେଇକିନି ଫୁଟିଗଲା। ବାଗେଇକିନି ସିଝିଗଲାଣି, ତେଲ ଯାକ ସବୁ ବାହାରକୁ ପଳେଇ ଆଇଲାଣି। ଚାଲନ୍ତୁ, ଏବେ ପକାଇଦେବା ଆମର ମାଛ ଭାଜିକି ରଖିଛେ। ଗୋଟେ ଗୋଟେ ମାଛକୁ ଆମର ଛାଡ଼ିଦେବା। ଗୋଟା ଗୋଟା କରିକି ସାଇଜ୍ ସାଇଜ୍ କରିକି ମାଛ, କଡ଼କଦାରିଆ ମାଛ ଭଜା ଗ୍ରେଭି ଦେହରେ, ମସଲା ଦେହରେ ଛାଡ଼ିଦେବା। ଧୀରେ ଧୀରେ ସବୁ ଯାକ ମସଲା ଦେହରେ ଡୁବେଇ ଦେବା। ଆମର ଆଜି ଟିକେ ଝୋଳ। ଆଉ 5-10 ମିନିଟ୍ ଟିକେ ଫୁଟେଇଦେବା। ମାଛ ଦେହରେ ଝୋଳ ଯାକ, ଗ୍ରେଭି ଯାକ ଭଲେଇକିନି ପିଇଗଲେ ତାପରେ ବନ୍ଦ କରିଦେବା। ଟକର ମକର ହେଇ ଫୁଟିଗଲାଣି। ଆଉ ମୁଁ ଯେଉଁ ଭଳିଆ ବନେଇଲି ନା, ଆପଣମାନେ ସେଇଭଳିଆ ଥରେ ବନେଇବେ, ଟ୍ରାଏ କରିବେ। ପ୍ରାୟତଃ ମାଛ ତରକାରୀ ପକେଇଲେଣି, ଆପଣମାନେ ଦେଖୁଥିବେ। ଆଉ ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ଆଉ ଏଇଭଳିଆ ବି ଥରେ ବନେଇବେ, ଆଉ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ମାଛ ତରକାରୀ ଝୋଳ ଆମର ସିଝିଗଲା। ଏଇଭଳିଆ ଦେଇଦେବା ଆମର ଧନିଆ ପତ୍ର। ଆମର ଓଡ଼ିଆମାନଙ୍କର ସ୍ପେଶାଲ ଖାଇବା ରୋହି ମାଛ ଝୋଳ। ଆଜି ଜମା ବି ହେଇଗଲାଣି। ଚାଲନ୍ତୁ, ଏଥରକ ବନ୍ଦ କରିଦେବା। ଆଉ ଝୋଳ କମ୍ କରିବାନି। ଥଣ୍ଡା ହେଲା ପରେ ଆହୁରି ଝୋଳ କମିଯିବ। ମାଛ ଗୁଡ଼ା ଝୋଳକୁ ସବୁ ଟାଣିଦେବ, ରସ ପିଇଯିବ। ଆଉ ଏତିକି ଆମ ସୋନୁ ମା ପାଇଁ ତ ଟିକେ ଗ୍ରେଭି ଦରକାର। ଆପଣମାନେ ଚାହିଁଲେ ଆହୁରି ଗ୍ରେଭି କମ୍ କରିଦେବେ। ଶୁଖିଲା ଶୁଖିଲା ଡାଲିକି ଡାଲମା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏତିକି ଗ୍ରେଭି ରଖିବା। ଆଉ ଚାଲନ୍ତୁ, ଏବେ ସଜନା ଶାଗ ଭାଜିବା। ଦେଇଦେବା। ଶାଗ ଭଜା ପାଇଁ ଆମର ଦେବା ସୋରିଷ ତେଲ। ସୋରିଷ ତେଲରେ ଶାଗ ଭାଜିଲେ ଭଲ ଲାଗେ ବହୁତ। ଆମର ସୋରିଷ ତେଲରେ ଭାଜିବା। ସୋରିଷ ତେଲରେ ଭାଜିଲେ ଶାଗ ଭଜା ଟେଷ୍ଟ କିଛି ଅଲଗା ପ୍ରକାର ଲାଗିବ ଆଉ ବହୁତ ବଢ଼ିଆ ଲାଗେ। ଦେଇଦେବା ଆମର ଶୁଖିଲା ଲଙ୍କା, ଦେଇଦେବା ଜିରା ଆଉ ସୋରିଷ। ଫୁଟଣ ଦେବେନି। ଫୁଟଣ ଆମର ଜିରା ସୋରିଷ ଫୁଟିଗଲାଣି। ଏବେ ଦେଇଦେବା ରସୁଣ ଆଉ ପିଆଜ। ଢେର ସାରା ରସୁଣ ପିଆଜ ଦେଇକି ବାଗେଇକିନି ସଜନା ଶାଗକୁ ଭାଜିବା। ଆଉ ରୋହି ମାଛ ଝୋଳକୁ ଗ୍ରେଭି ଆଉ ଭାତ।
ପୁରା ଜମାଣିଆ ଖାଇବା। ଦୁଇଟା ଯାକ ଜିନିଷ ବହୁତ ହି ପସନ୍ଦ, ମାଛ ତରକାରୀ କି ଶାଗ ଭଜା, ଦୁଇଟା ଯାକ ବହୁତ ଫେଭରାଇଟ୍ ମୋର ଆଉ ବହୁତ ପସନ୍ଦ। ତେଲ ପିଆଜ ଟିକେ ଭାଜିଦେବା। ରସୁଣ ପିଆଜ ଭାଜି ହେଇଗଲାଣି। ଏବେ ଆମର ଦେଇଦେବା ଶାଗ। ଧୋଇକି ରଖିଛି ଶାଗ, ବାଛିକି ସଜନା ଶାଗ ପୁରା କଷି କଷି ଏବେ ଦେଇଦେବା ଶାଗ। ବହୁତ କଅଁଳିଆ କଅଁଳିଆ କଷି କଷି ଶାଗ। ଆଉ ସଜନା ଶାଗ କେଉଁମାନଙ୍କୁ ପସନ୍ଦ, ଏଇଭଳିଆ ମାନେ ରସୁଣ ପିଆଜ ଦେଇକି ଭାଜିଯିବେ। ମୋର ତ ବହୁତ ପସନ୍ଦ। ଏଇଟା ମେଘ ଦିନ ବୋଲି ଟିକେ ତ ମିଳୁଛି ଶାଗ। ଶାଗ ଭଜା ଆମର ହେଇଗଲାଣି। ଏଇଭଳିଆ ଖରିକା ଆଗରେ ସଜନା ଶାଗ ଗୁଡ଼ା ନା ବିଣ୍ଡା ବିଣ୍ଡା ଧରେ, ଏଇଭଳିଆ ଖରିକା ଇଏରେ ଧରିକି ଆମର ସବୁ ଯାକ ବିଣ୍ଡା ଯାକ ଭାଙ୍ଗିଦେବା। ରସୁଣ ପିଆଜ ପକେଇକି ଶୁଖିଲା ଲଙ୍କା ଦେଇକି ଆମର ହେଇଗଲା ସଜନା ଶାଗ ଭଜାକୁ ଆଉ ରୋହି ମାଛ ଝୋଳ। ଝଣଝଣା ହେଇକି ସୋରିଷ ତେଲ ପକେଇକି ସଜନା ଶାଗ ପିଆଜ ରସୁଣ ପକେଇକି ଭାଜିଦେଲି ଆଉ ହେଇଗଲାଣି, ବନ୍ଦ କରିଦେବା। ଏଠି ଶାଗ ଭଜା ରେଡ଼ି। ଆଉ ଦେଖନ୍ତୁ ମାଛ ଆମର ପୁରା, ମୁଁ କହୁଥିଲି ନା ଗ୍ରେଭି କମିଯିବ ବୋଲି, ପୁରା ଶୁଖିକି ପୁରା କମ୍ କମ୍ ହେଇଗଲା, ପୁରା ଗ୍ରେଭିଦାର ତରକାରୀ। ଆଉ ସୋନୁ ମା ଆଇଲେ ଆମର ଖାଇଦେବା। ସୋନୁ ମା ଯାଇଛି ସ୍କୁଲକୁ। ଆମର ତରକାରୀ ବି ରେଡ଼ି, ଶାଗ ଭଜା ବି ରେଡ଼ି, ଆଉ ଭାତ ବି ହେଇଯାଇଛି। ଆଜି ପୁରା ବୋବାଲ ଖାଇବା, ଦୁଇଟା ଯାକ ବହୁତ ଫେଭରାଇଟ୍, ବହୁତ ପସନ୍ଦଦାର ଖାଇବା ଆଜି ହେଇଛି। ମା ଝିଅ ଉଡ଼େଇବୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ସୋନୁ ମା ଆମର ପଳେଇ ଆଇଲାଣି। ମାଛ ନେଇଯିବା, ତରକାରୀ ବାଢ଼ିକି ଆମର ମା ଝିଅ ଖାଇଦେବୁ। ଦେଖନ୍ତୁ, କହୁଥିଲି ନା ଗ୍ରେଭି ପୁରା ବହଳିଆ ହେଇଯିବ, ମୋଟା ହେଇଯିବ। ଯେତିକି ଗ୍ରେଭି ରଖିଥିଲି ନା ଆହୁରି କମିଯାଇଛି। ପୁରା ମଜାଦାର ଗ୍ରେଭି ଆମର ମାଛ ତରକାରୀ। ସୋନୁ ମାର ଟିକେ ଝୋଳ ଦରକାର ନା, ତା ପାଇଁ ଝୋଳ। ପୁରା ଝଣଝଣିଆ ହେଇକି ସଜନା ଶାଗ ଭଜା, ମାଛ ତରକାରୀ, ମା ଝିଅ ସାଙ୍ଗ ହେଇକି ଆଜି ଉଡ଼େଇବୁ।
ଏତିକରେ ଅଧା ଦେଖାଯାଏ ତ।
ଆଜି ଶାଗ ଭଜା ଦେଖିକି ଆଉ ପଖାଳ ଆଉ ରୋକି ହେଲାନି। ଶାଗ ଭଜା ହେଇଛି ମାନେ ପଖାଳ ଖିଆ ହବ।
ମୁଁ ତ ଶାଗ ଭଜା ଜମା ଖାଏନା।
ମାଛ ତରକାରୀ କଣ ଛାଡ଼ିବ, ଶାଗ ଭଜା ତ ବିଲକୁଲ ନା।
ଛାଡ଼ିଦବ ନା? ଦେଖ, ଆଙ୍କୁ ଏତେ ଭଲ ଲାଗେ ନା ମାଛ ତରକାରୀ। ଏବେ ଶାଗ ପଛରେ ପଡ଼ିବି, ମାଛ ତରକାରୀ ଛାଡ଼ିଦେବି, ଶାଗ ଖାଇବି।
ତମେ ଖାଇନା ଜାଣିନା ଶାଗ ଭଜା ମାଛ ଯୋଉ ଭାତ କେତେ ଟେଷ୍ଟି।
ମୁଁ ଜାଣିନି।
ତମେ ଓଡ଼ିଶାର ଛୁଆ ନୁହଁ?
ଗୁଜରାଟର ଛୁଆ।
ପିଆଜ ମା। ଭାରି ଦିଲ ଖୁଶ କରିଦେଲା ଭଳିଆ ଖାଇବା।
ୟେସ୍।
ତରକାରୀ କେମିତି ଗଲୁନି ତ?
ବହୁତ ଭଲ।
ଶାଗ ଖା।
अच्छा नहीं लगता है।
ହୁଁ। ଜାଣିଛୁ ନା ଦେହ ପ୍ରତି କେତେ ଭଲ ଶାଗ ଖାଇବା ନା। ଭାତ ଭଲ।
ହୁଁ।
ହୁଁ।
ଆମର ମାଛ ତରକାରୀ ଆଳୁ ଭଜୁଛି, ଆଳୁ ଖାଉ। ହୁଁ ହୁଁ। ଚାଲନ୍ତୁ, ମା ଝିଅ ପୁରା ଆତ୍ମା ଶାନ୍ତି କରି, ମନ ଶାନ୍ତି କରି ଖାଇନୁ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବ। ରଖୁଛି। ଆପଣମାନେ ଭଲ ଲାଗିଲେ ମୋ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଓମ୍।